ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ। ବିପର୍ଯ୍ୟୟର ମୁକାବିଲା ପାଇଁ ସମସ୍ତ ବିଭାଗ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କ ଆହ୍ୱାନ। ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଦ୍ୱାରା ଏହି ବୈଠକରେ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟାର ଉଚିତ ମୁକାବିଲା ପାଇଁ ବିଭିନ୍ନ ବିଭାଗୀୟ ପ୍ରସ୍ତୁତି ଓ କାର୍ଯ୍ୟକାରିତା ଉପରେ ସବୁ ଦିଗରୁ ଆଲୋଚନା ହୋଇଥିଲା। ସମ୍ଭାବ୍ୟ ବନ୍ୟା ପୂର୍ବରୁ, ବନ୍ୟା ସମୟରେ ଓ ବନ୍ୟା ପରବର୍ତ୍ତୀ ପଦକ୍ଷେପ ଉପରେ ବିଭାଗୀୟ କାର୍ଯ୍ୟକ୍ରମର ବିସ୍ତୃତ ତଥ୍ୟ ବିଭିନ୍ନ ବିଭାଗ ଦ୍ୱାରା ଉପସ୍ଥାପନା କରାଯାଇଥିଲା। ବୈଠକକୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ କେବେ କହିକି ଆସିନଥାଏ। ଆମକୁ ଏଥିପାଇଁ ଉଚିତ ପ୍ରାକ୍ ପ୍ରସ୍ତୁତି କରିବାକୁ ପଡ଼ିବ। ବିଭାଗମାନଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟଗୁଡ଼ିକର ପ୍ରତ୍ୟେକଟି ବିନ୍ଦୁ ଉପରେ ବିଶଦ ଭାବରେ ଆଲୋଚନା କରି ସମ୍ଭାବ୍ୟ ବନ୍ୟାର ସଠିକ୍ ଓ ସଫଳ ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ରହିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ସମୟ ପୂର୍ବରୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ, ଖାଦ୍ୟ, ପଶୁ ଖାଦ୍ୟ ଇତ୍ୟାଦି ମହଜୁଦ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ସମସ୍ତ ନାଳ ନର୍ଦ୍ଦମା ତୁରନ୍ତ ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବନ୍ୟା ସମ୍ବନ୍ଧୀୟ ଯେକୌଣସି ପୂର୍ବ ସୂଚନାର ବ୍ୟାପକ ଜନସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ। ବୈଠକରେ କାର୍ଯ୍ୟର ବ୍ୟବସ୍ଥିତ ପରିଚାଳନା ନିମନ୍ତେ ଜିଲ୍ଲା ତଥା ବ୍ଲକ, ତହସିଲ ଏବଂ ଏନ୍ଏସି ସ୍ତର କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମକୁ ସୁନିଶ୍ଚିତ କରିବାକୁ ଅଧିକାରୀ ତଥା ବିଡିଓମାନଙ୍କୁ ବୈଠକରେ ନିର୍ଦ୍ଦେଶ ପ୍ରଦାନ କରାଗଲା। ସମ୍ପୃକ୍ତ ବିଭିନ୍ନ ବିଭାଗ ଜୁନ୍ 10 ତାରିଖ ସୁଦ୍ଧା ନିଜ ନିଜ ସ୍ତରରେ ଆବଶ୍ୟକ ପ୍ରାକ୍ ପ୍ରସ୍ତୁତି ସୁନିଶ୍ଚିତ କରିବେ। ତୃଣମୂଳ ସ୍ତରରେ ସମସ୍ତ ପିଆର୍ଆଇ ସଦସ୍ୟ, ସଦସ୍ୟା, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସିଭିଲ୍ ସୋସାଇଟି ସଦସ୍ୟ ପ୍ରଭୃତିଙ୍କୁ ସାମିଲ କରିବା ସହ ଆବଶ୍ୟକ ଯୋଗାଯୋଗ ପୂର୍ବକ କାର୍ଯ୍ୟ କରିବାକୁ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ପରାମର୍ଶ ଦେଇଥିଲେ। ଅନୁଷ୍ଠିତ ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର ରେଡ୍ଡି, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଲୋକସଭା ସାଂସଦଙ୍କ ପ୍ରତିନିଧି ପ୍ରେମ ଅଗରୱାଲ, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ବିଭିନ୍ନ ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗଦାନ କରି ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ସମୁଚିତ ମୁକାବିଲା ନିମନ୍ତେ ନିଜ ନିଜ ମତବ୍ୟକ୍ତ କରିଥିଲେ। ବୈଠକର କାର୍ଯ୍ୟ ଖସଡ଼ା ଡେପୁଟି କଲେକ୍ଟର ଶେଖ ନସିମ ଉପସ୍ଥାପନ କରିଥିଲେ। ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରଇତ ଧନ୍ୟବାଦ ଅର୍ପଣ କରିଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort, and a perfect view. GLR Infra. We craft your dreams.
ବାତ୍ୟାର ପ୍ରଭାବ କୌଣସି ଉପକୂଳ ଅଞ୍ଚଳର ପ୍ରଭାବ ଅନୁଭୂତ କରିଥିବ ମୁଁ ଭାବୁଛି। ତଥାପି ଦୁର୍ବିପାକ ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକ କେଉଁ ରୂପରେ ଆସିବ, କେଉଁ ବେଗରେ ଆସିବ, କେଉଁ ଅବସ୍ଥାରେ ଆସିବ, କେଉଁ ଅବ୍ୟବସ୍ଥାରେ ଆସିବ, ତାର ସ୍ୱରୂପ ବର୍ଣ୍ଣନା କରିବା ଆଉ ଆକଳନ କରିବା ଆମ କାହା ପାଖରେ ସମ୍ଭବ ନୁହେଁ, ସମୀଚୀନ ବି ନୁହେଁ। ସେଥିନିମିତ୍ତ ଏ ଜିଲ୍ଲାସ୍ତରୀୟ ବୈଠକକୁ ଆମେ ଡାକିଛୁ। ଆପଣ ସ୍ନେକ୍ ବାଇଟ୍ ପାଇଁ ଆପଣଙ୍କର ରଖିବେ, ଆଉ ବୁଲା କୁକୁର କାମୁଡ଼ା ପାଇଁ ସେ ଇଞ୍ଜେକ୍ସନ ରଖିବେ, ଅତ୍ୟାବଶ୍ୟକୀୟ ମେଡ଼ିସିନ ବି ରଖିବେ। ବୁଝୁଛନ୍ତି ନା ବୁଝିବନି? ତାପରେ ଆପଣଙ୍କର ଆଜ୍ଞା?
ବ୍ଲିଚିଂ ପାଉଡର ବି ଛିଡ଼କାଉନା ସାର୍। ପଞ୍ଚାୟତରେ ବ୍ଲିଚିଂ ପାଉଡର ଛିଡ଼କାଅ।
ହଁ, ବ୍ଲିଚିଂ ପାଉଡର ସବୁ କରିବେ, ସାନିଟେସନ କରିବେ। ଆପଣଙ୍କର ଇଏ ଲୋକଟା ଯଦି ବନ୍ୟା ପାଣିରେ ବୁଡ଼ିଗଲା, ତାହେଲେ ତାପରେ ପରେ ବନ୍ୟା ପାଣି ଛାଡ଼ିଲା ପରେ ତାକୁ ଆପଣଙ୍କର ହାଲୋଜେନ୍ ବଟିକା ପକେଇକି ତାକୁ ଇଏ କରିବେ। ଏସବୁ କାମ ଅଛି। ଆଉ ସବୁଠାରୁ ହେଉଛି ନ୍ୟାଚୁରାଲ କାଲାମିଟି ପୂର୍ବରୁ ରେସ୍କ୍ୟୁ। ରେସ୍କ୍ୟୁ ପ୍ରଥମେ ଆସିବେ ପିଲା ଆଉ ପ୍ରେଗନେଣ୍ଟ ମଦର। ଏ କଥା DHW, CDPO ମାନେ କରିବେ। DHW ଅଛନ୍ତି? ଭାନୁବାବୁ ମୋତେ ଫଟୋ ପଠାଇଲେ ତ, ଆଜ୍ଞା ପିଚୁ ଭଲ ହେଉନାହିଁ। ତାପରେ ତାପରେ ସେ ଏମାନେ ଇଏ ନିଜେ ସମସ୍ତେ ଗଲେ, ତାର ପ୍ରୋସିଡ଼ିଓର କିଛି କେମିତି ବୁଝେଇ ଦେଲା ପରେ ଗୋଟେ କ୍ୱାଲିଟି ଫଟୋ ବି ସେୟାର କରିଥିଲେ। ମନେ ପଡ଼ୁଛି ତ? ହଁ। ତେଣୁ ଏସି ଇରିଗେସନ କେବଳ ଆମେ ପାଣି ନେବାନି, ଆମେ କେବଳ ପାଣି ହେବାନି, ଆମେ ବି ପଣା ହେବା। ଯେଉଁ ପଣାଟା ହେବା ତାହା ହେଉଛି ଏନଭାୟରମେଣ୍ଟକୁ ଷ୍ଟ୍ରେଙ୍ଗଥେନ୍ କରିବା। ପଥର ପ୍ୟାକିଂ ହଉ ବା ଆପଣଙ୍କର ଗ୍ରେଡ୍ 1 ମେଟାଲିଂ ହଉ ବା ଗ୍ରେଡ୍ 2 ମେଟାଲିଂ ହଉ, ଗ୍ରେଡ୍ 3 ମେଟାଲିଂ ହଉ ବା ପିଚୁ ହଉ, ଏଇଟାକୁ ଆମେ ଧ୍ୟାନ ଦେବା। ଏଇଟା ପୁରା ରାମ୍ପାଣ୍ଟଲି କୋଷ୍ଟାଲ ବେଲ୍ଟରେ ଚାଲିଛି, କାରଣ ଏଇ ସିଷ୍ଟମ ଚାଲିଛି ଏଇଟା ଆପଣଙ୍କର। I am telling, ଯାଜପୁରରେ ଚାରି ଫେଜରେ ଆପଣଙ୍କର ହୁଏ, ତାଙ୍କର ବୈତରଣୀ।
ନୂଆପଡା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।